ପଣସ ତରକାରୀକୁ ତ ବିଭିନ୍ନ ପ୍ରକାରର କରି ଆପଣମାନେ ଖାଇଥିବେ। ମୁଁ ଆଜି ଆପଣମାନଙ୍କ ସହିତ ପିଆଜଦେଇ କିପରି ଟେଷ୍ଟି ପଣସ ତରକାରୀ ଆମେ ପ୍ରସ୍ତୁତ କରିବା ମୁଁ ସେୟାର କରିବି। ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ମଞ୍ଜୁଗିରିର ଗୋଟେ ନୂଆ ଭିଡ଼ିଓକୁ, ରେସିପି ଭିଡ଼ିଓକୁ। ଏଇ ଦେଖନ୍ତୁ ପଣସକୁ ମୁଁ ଭଲ ଭାବରେ କାଟି ନେଇଛି। ତାପରେ ଏଠି ହଳଦୀ ପାଣିରେ ପଣସକୁ ଦେଇଦେଇଛି। ହଳଦୀ ପାଣିରେ ଦେଇଦେଲେ ତା କଲର୍ ଆମର କଳା ପଡ଼ିବନି। ଏଇ ଦେଖନ୍ତୁ, ମୁଁ ଏବେ ପ୍ରେସର କୁକର୍ରେ ଦେଇଦେଉଛି। 3-4ଟି ସିଟି ମାରିଲେ ମୁଁ ଓହ୍ଲେଇ ନେବି। ଲୁଣ ଦେଇଦେଇଛି, କାହିଁକିନା ପଣସ ଟିକେ ଭଲ ଭାବରେ ସିଝିଲେ ହିଁ ଭଲ ଲାଗେ। ଏଠି ମୁଁ ବଡ଼ ବଡ଼ 4ଟି ପିଆଜ ନେଇଛି, ତାକୁ ମୁଁ କାଟି ନେଉଛି। ପଣସକୁ ଦେଖନ୍ତୁ ମୁଁ ସିଝେଇ ନେଇଛି, ଭଲ ଭାବରେ ସିଝି ଯାଇଛି। ଏଇ ଦେଖନ୍ତୁ, ଏହିପରି ଭାବରେ ସିଝିଲେ ହିଁ ଭଲ ଲାଗେ। କଞ୍ଚା ଟିକେ ଟିକେ ଥିଲେ ଏତେ ଭଲ ଲାଗିବନି। ଆଉ ଯେଉଁ ତାର ପାଣି ଅଛି, ସେ ପାଣିକୁ ମଧ୍ୟ ଆମେ ୟୁଜ୍ କରିବା, ଟେଷ୍ଟ ତାର ଆହୁରି ବଢ଼ିଯିବ। ଏବେ ମୁଁ କରେଇରେ ତେଲ ଦେଇଦେଲି। ଯେଉଁ ସିଝେଇକି ରଖିଥିଲି ପଣସକୁ, ସେଇ ପଣସକୁ ଟିକେ ଆମେ ଭାଜି ନେବା। ଏବେ ମୁଁ ଭାଜି ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ତେଲ ଦେଇଦେଇଛି, ତାପରେ ଭାଜି ନେଉଛି। ଭାଜିଲେ ବି ତାର ସ୍ୱାଦ ବହୁତ ବଢ଼ିଯାଏ। ତେଣୁ ଆପଣମାନେ ଏହିପରି ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ପ୍ରଥମରୁ ଆପଣମାନେ ଭିଡ଼ିଓଟିକୁ ଦେଖିବେ। ଏ ଦେଖନ୍ତୁ, ଆମର ଭାଜି ହେଇ ଆସିଲାଣି। ଏଇ ରେସିପିଟି କଷା କଷା ଟିକେ ରହିବ, ବେଶୀ ମୁଁ ପାଣି କରିବିନି। ବେଶୀ ଝୋଳ କଲେ ଏତେ ଭଲ ଲାଗିବନି, କଷା କଷା କଲେ ହିଁ ଅଧିକ ଟେଷ୍ଟ ଲାଗିବ। ଆମେ ଗରମ ଭାତ ସହିତ, ରୁଟି ସହିତ, ପରଟା ସହିତ ମଧ୍ୟ ଖାଇପାରିବା, ବହୁତ ଭଲ ଲାଗିବ। ଦେଖନ୍ତୁ, ଏଠି ମୁଁ ଭାଜି ନେଉଛି। ଟିକେ ତା'ର ରଙ୍ଗ ଚେଞ୍ଜ ହେବା ଯାଏଁ ଆମେ ଭାଜି ନେବା। ଆମର ଭଜା ହେଇଗଲା। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଏ ଦେଖନ୍ତୁ, ମୁଁ ପ୍ଲେଟ୍କୁ କାଢ଼ି ନେଲି। ତାପରେ ସେଇ କରେଇରେ ମୁଁ ସୋରିଷ ତେଲ ଆଉ 2 ଚାମଚ ଦେଇଦେଲି, ଚିନି ଟିକେ ଦେଲି। ଚିନି ଆମର ହେଇଗଲା ଦେଖନ୍ତୁ। ତାପରେ ମୁଁ ଏଠି ଲବଙ୍ଗ, ଅଳେଇଚ, ଡାଲଚିନି ଆଉ ତେଜପତ୍ରକୁ ରଖିଥିଲି, ତାକୁ ଏବେ ଦେଇଦେଉଛି। ଆଉ ଭଲ ଭାବରେ ଟିକେ ଭାଜି ନେବା। ପୁରା କମ୍ ଆଞ୍ଚରେ ଭାଜିବା, ନହେଲେ ଆମର ପୋଡ଼ିଯିବ। ଏବେ ମୁଁ ଅଦା ଆଉ ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେଲି, ତାକୁ ମଧ୍ୟ ଟିକେ କଷି ନେବା। କିଛି ସମୟ ପରେ ମୁଁ କଞ୍ଚା ଲଙ୍କା 2ଟି ଏଠି ଦେଖନ୍ତୁ ଦେଇଦେଉଛି। କଞ୍ଚା ଲଙ୍କା ଦେଲେ ବି ତା'ର ଗୋଟେ ବାସ୍ନା ଅଲଗା, ତେଣୁ କଞ୍ଚା ଲଙ୍କା ଆପଣମାନେ ଦେବେ, ଶୁଖିଲା ଲଙ୍କା ଦେବେନି। ଆପଣମାନେ ଯଦି ଶୁଖିଲା ଲଙ୍କା ଦେବା ପାଇଁ ଚାହୁଁଛନ୍ତି ବି ଦେଇପାରିବେ, କିଛି ନାହିଁ, କିନ୍ତୁ କଞ୍ଚା ଲଙ୍କା ଦେଲେ ଭଲ ଲାଗେ। ତାପରେ ମୁଁ କାଟି ରଖିଛି ଯେଉଁ 4ଟି ବଡ଼ ବଡ଼ ପିଆଜ, ସେଇ ପିଆଜକୁ ଏବେ ଦେବା। ପ୍ରଥମେ ଆମେ ପିଆଜ ଦେଇନେ, କାହିଁକି ପିଆଜକୁ ଆମେ ପୁରା ଫ୍ରାଏ କରିବାନି, ତାକୁ ଆମେ ଟିକେ ଏମିତି ଭାଜି ନେବା ମସଲା ସହିତ, ତାପରେ ସିଝେଇବା ପାଇଁ ଛାଡ଼ିଦେବା, ଯେମିତି ଆମର ପିଆଜ ଭଲ ଭାବରେ ସିଝିଯିବ। ଘୋଡ଼ଣୀ ଲଗେଇ ଲଗେଇ ମୁଁ ଏବେ ମସଲାକୁ କଷିବି। ଆମର ପିଆଜ ବି ସିଝିଯିବ, ମସଲା ମଧ୍ୟ କଷି ହେଇଯିବ। ଦେଖନ୍ତୁ ମୁଁ କିପରି ଭାବରେ ପ୍ରସ୍ତୁତ କରୁଛି, ବହୁତ ଟେଷ୍ଟି ଲାଗେ। ମୁଁ ପ୍ରାୟ ରୁଟି ଖାଇବା ପାଇଁ ଯଦି କୁହନ୍ତି, ଏଇ ପଣସର ଏଇ ରେସିପି ପ୍ରସ୍ତୁତ କରେ, ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ଏବେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡକୁ ଦେଇଦେଲି। ସେ ଗୁଣ୍ଡ ମସଲାକୁ ମଧ୍ୟ ମିଶାଇ ଦେଉଛି ଭଲ ଭାବରେ। ଦେଖନ୍ତୁ, ଯେମିତି ଆମର ସବୁ ମସଲା କଷି ବି ହେଇଯିବ ଆଉ ପିଆଜ ଭଲ ଭାବରେ ସିଝିଯିବ। ଦେଖନ୍ତୁ, କଲର୍ ମଧ୍ୟ ତା'ର ଚେଞ୍ଜ ହେଇଗଲାଣି। ମୁଁ କାଶ୍ମୀରୀ ରେଡ଼୍ ଚିଲି ମଧ୍ୟ ଟିକେ ଦେଇଦେଇଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି। ଦେଖନ୍ତୁ, ଲୁଣ ଦେଇଦେଲି। ଯେତେବେଳେ ମୁଁ ପଣସକୁ ସିଝେଇଥିଲି ସେତେବେଳେ ମଧ୍ୟ ଲୁଣ ଦେଇଥିଲି, ତେଣୁ ଅଳ୍ପ ମୁଁ ଏବେ ଲୁଣ ଦେଉଛି। ପିଆଜ ଆମର ଲୁଣ ଦେଲେ ଶୀଘ୍ର ସିଝିଯିବ। ଟିକେ ମୁଁ ପାଣି ଦେଇଦେଲି। ଦେଖନ୍ତୁ, ମସଲାକୁ ସବୁ ମିଶାଇ ନେଉଛି। ଘୋଡ଼ଣୀ ଦେଇ ଦେଇ ଆମେ ବହୁତ ଭଲ ଭାବରେ ମସଲାକୁ କଷି ନେବା। ବହୁତ ଟେଷ୍ଟି ଲାଗେ ଏଇ ରେସିପି। ଏହିପରି ଭାବରେ ଥରେ ନିଶ୍ଚୟ ଆପଣମାନେ ପ୍ରସ୍ତୁତ କରିବେ। ଦେଖନ୍ତୁ, ଆମର ମସଲା କିପରି ଦେଖାଯାଉଛି, ସିଝିଗଲାଣି ପିଆଜ ମଧ୍ୟ ଆମର ବହୁତ ଭଲ ଭାବରେ। ପିଆଜ ପୁରା ଫ୍ରାଏ ଆମେ କରିବାନି, କଞ୍ଚା କଞ୍ଚା ଟିକେ ଟିକେ ଥିବ, ଖାଲି ସିଝି ଯାଇଥିବ, ବହୁତ ଭଲ ଲାଗେ। ଯେତେବେଳେ ଆମେ ପଣସକୁ ଖାଇବା, ଟିକେ ଟିକେ ପିଆଜ ପାଟିରେ ଯେତେବେଳେ ଲାଗିବ ନା, ତା ଟେଷ୍ଟ ବହୁତ ଭଲ ଲାଗେ। ମିଡ଼ିୟମ୍ ଆଞ୍ଚରେ ମସଲାକୁ ଆମେ ଭଲ ଭାବରେ କଷି ନେବା। ମୁଁ କିପରି ଦେଖନ୍ତୁ ମସଲାକୁ ମିଶାଇ ନେଉଛି, ଆମର ପିଆଜ ଭଲ ଭାବରେ ଯେପରି ମିଶିଯିବ। ତାପରେ ଭାଜି ରଖିଥିବା ପଣସକୁ ଏବେ ମୁଁ ଦେଇଦେଲି। ତାପରେ ସେଇ ପଣସକୁ ମଧ୍ୟ ମସଲା ସହିତ ବହୁତ ଭଲ ଭାବରେ ମୁଁ ମିଶାଇ ନେଉଛି। ଦେଖନ୍ତୁ, ମିଶାଇ ନେବା। ଘୋଡ଼ଣୀ ଲଗେଇ ଲଗେଇ ମୁଁ ପଣସକୁ ମଧ୍ୟ ଭଲ ଭାବରେ କଷି ନେବି ମସଲା ସହିତ, ତାର ଟେଷ୍ଟ ବହୁତ ଭଲ ଲାଗିବ। ଆପଣମାନେ ଥରେ ନିଶ୍ଚୟ ପ୍ରସ୍ତୁତ କରିବେ। ଆଜିର ଏଇ ରେସିପି ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି ମୁଁ ଆଶା କରୁଛି।
ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ ଆଉ ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଏବେ ଦେଖନ୍ତୁ, ମୁଁ ଗରମ ମସଲା ଟିକେ ଏଠି ଦେଇଦେଲି। ତାପରେ ଗରମ ମସଲା ଦେଇ ପୁଣି ଭଲ ଭାବରେ ମିଶାଇ ନେଉଛି। ଆଉ ଆମେ ଯେଉଁ ସେଇ ସିଝା ପାଣିକୁ ରଖିଥିଲେ, ଏବେ ସେଇ ସିଝା ପାଣିକୁ ଦେଇଦେବା। ଏଇ ସିଝା ପାଣିକୁ ଆପଣମାନେ ଫୋପାଡ଼ିବେ ନାହିଁ। ସିଝା ପାଣିକୁ ଦେଇଦେଲେ ତା ଟେଷ୍ଟ ମଧ୍ୟ ବହୁତ ଅଧିକ ବଢ଼ିଯାଏ। କିଛି ସମୟ ମୁଁ ଭଲ ଭାବରେ ଦେଖନ୍ତୁ ମିଶାଇ ନେଉଛି। ଯେତେବେଳେ ଆମର ପାଣି କମିଯିବ, ସେତେବେଳେ ଆମେ ଓହ୍ଲେଇ ନେବା। କମିଗଲାଣି ଆମର ପାଣି, ଦେଖନ୍ତୁ ପୁରା ଶୁଖିଲା କରି ଆମେ ପ୍ରସ୍ତୁତ କରିବା ଆଜି ଏ ରେସିପିଟିକୁ। ପଣସ ତ ଏବେ ମାର୍କେଟରେ ବହୁତ ମିଳୁଛି। ପଣସ ବଡ଼ ମଧ୍ୟ ହେଇନି, ଛୋଟ ଛୋଟ ଅଛି। ଟିକେ ବଡ଼ ହେଲେ ବି ଭଲ ଲାଗେ। ଦେଖନ୍ତୁ ଆମର ତରକାରୀ କେତେ ଭଲ ହେଇଛି, ଟେଷ୍ଟି ମଧ୍ୟ ବହୁତ ହେଇଥିଲା। ଆପଣମାନେ ଥରେ ପ୍ରସ୍ତୁତ କରିବେ ଆଉ କମେଣ୍ଟ କରି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କିପରି ଲାଗିଲା। ଦେଖନ୍ତୁ ଆମର ପୁରା ରେଡ଼ି ହେଇଗଲା। ଏବେ ମୁଁ କାଢ଼ି ନେବି। କିପରି ଦେଖାଯାଉଛି ଆମର ଦେଖନ୍ତୁ ରେସିପି। ଆଜିର ଏଇ ରେସିପି ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି। ଆଉ ଏଇ ପଣସର ରେସିପି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ।